କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ସିସିଟିଭି ଖୋଲିଦେଲା ସତ। ସିସିଟିଭି ବୟାନ କରୁଛି ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ କିଭଳି ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ ମାଫିଆ। ଯେତେବେଳେ ଅତିରିକ୍ତ ତହସିଲଦାର ଥାନା ସମ୍ମୁଖରେ ପହଞ୍ଚିଛନ୍ତି, ସେତେବେଳେ 10ରୁ 20 ଜଣ ମାଫିଆ ବାଇକ୍ରେ ତାଙ୍କୁ ପିଛା କରି ଥାନା ପର୍ଯ୍ୟନ୍ତ ଆସିଛନ୍ତି। ଆଉ କାର ଅଟକିବା ମାତ୍ରେ ମାଫିଆମାନେ ଆସି ଆକ୍ରମଣ ଆରମ୍ଭ କରିଦେଇଛନ୍ତି। କିଏ ଦୌଡ଼ି ଆସି କାରକୁ ଗୋଇଠା ମାରୁଛି ତ ଆଉ କିଏ ଇଟା ଆଣି ଗାଡ଼ି କାଚ ଭାଙ୍ଗୁଛି। ଏକ ସଙ୍ଗେ ସବୁ ମାଫିଆ ମିଶି କରିଛନ୍ତି ଆକ୍ରମଣ। ଏପରିକି ଆକ୍ରମଣ ହେବା ପରେ ଅତିରିକ୍ତ ତହସିଲଦାର ଗାଡ଼ିରୁ ବାହାରିବା ପରେ ଜଣେ ମାଫିଆ ତାଙ୍କ ହାତ ଧରି ଟାଣୁଥିବା ଦେଖାଯାଉଛି, ଯାହାକୁ ଦେଖିବା ପରେ ଅତିରିକ୍ତ ତହସିଲଦାରଙ୍କୁ ହୋଇଥିବା ଆକ୍ରମଣର ଭୟାବହତା ସ୍ପଷ୍ଟ ହେଉଛି। ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।